ସାହୁ କହୁଛି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଗାଁକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ରକ୍ତମୁଖ ହେଲା ଭାଇ। ବଡ଼ ଭାଇର ପୁରା ପରିବାରକୁ ହାଣିଦେଇ ସାନ ଭାଇର ଆତ୍ମସମର୍ପଣ। ମାହାଙ୍ଗା ଥାନା କୁସୁପୁର ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ସାନ ଭାଇ ସାଜିଲା ରକ୍ତମୁଖା। ଜମିଜମା ବିବାଦ ଓ ପାରିବାରିକ ଶତ୍ରୁତା ପାଇଁ ଚାଲିଗଲା ଗୋଟିଏ ପରିବାରରୁ 5 ମୁଣ୍ଡ। ପାଖ ପଡ଼ୋଶୀ କେହି ଟେର ପାଇଲେ ନାହିଁ। ସାନ ଭାଇ ଶିବପ୍ରସାଦ ସାହୁ, ଯିଏକି ପେଶାରେ ଜଣେ ଡ୍ରାଇଭର, ନିଜ ବଡ଼ ଭାଇ ଅଲେଖ ସାହୁଙ୍କୁ ଏବଂ ଅଲେଖର ପତ୍ନୀ ରଶ୍ମି ସାହୁ, ଝିଅ ପାୟଲ ଓ ପୁଅ ଗୁଡ୍ଡୁ ଟୁବୁକୁ ମାରଣାସ୍ତ୍ର ଦ୍ୱାରା ହାଣି ହତ୍ୟା କରିବା ଏକ ଆଲୋଡ଼ନ ସୃଷ୍ଟି କରିଛି। ଆଜି ସକାଳୁ ଏହି ହତ୍ୟା ଚାରିଆଡ଼େ ଖେଳି ଯାଇଥିଲା। ସାଲେପୁର ଏସଡିପିଓ, ମାହାଙ୍ଗା ଆଇଆଇସି, ତହସିଲଦାର ପ୍ରମୁଖ ଘଟଣାସ୍ଥଳୀରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଖଣ୍ଡା ଚୋଟରେ ଏମାନଙ୍କୁ ହତ୍ୟା କରାଯିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହତ୍ୟାକାରୀ ଶିବ ପୋଲିସ ଆଗରେ ନିଜ ଦୋଷ ସ୍ୱୀକାର ମୃତକମାନଙ୍କ ଶବ ଜବତ ହୋଇଛି। ସମ୍ପତ୍ତି ବିବାଦକୁ ନେଇ ସାହୁ ପରିବାର ଭିତରେ ଦୀର୍ଘ ଦିନରୁ ତିକ୍ତତା ଲାଗି ରହିଥିଲା। ବଡ଼ ଭାଇ ସାନ ଭାଇକୁ ଘରେ ପୁରେଇ ନ ଦେବାରୁ ଭଡ଼ା ଘରେ ରହୁଥିଲା ଶିବ। ତେଣୁ ଏମାନଙ୍କ ଭିତରେ ଭୟଙ୍କର ତିକ୍ତତା ଯୋଗୁଁ ଶିବ ରକ୍ତମୁଖ ପାଲଟି ଯାଇଥିଲା। ବଡ଼ ଭାଇର ପରିବାରକୁ ଖଣ୍ଡ ଖଣ୍ଡରେ ହାଣି ନିପାତ କରି ଶେଷରେ ନିଜକୁ ମାନସିକ ବିକାରଗ୍ରସ୍ତ କହି ଆତ୍ମସମର୍ପଣ କରିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।
ସାର୍, କ'ଣ କହିବେ, ଘଟଣା କ'ଣ ଘଟିଛି?
ଘଟଣା କ'ଣ କହି, ବହୁତ ଦୁଃଖଦ ଘଟଣା ଘଟିଛି। ପଞ୍ଚାୟତ ପାଇଁ ଭାରି ଲଜ୍ଜାର କଥା। ଏମିତି ଘଟଣା କେଉଁ ଓଡ଼ିଶାରେ ମଧ୍ୟ ଘଟିନଥିବ। 5 ପରିବାରକୁ ହାଣି ମାରି ଦେଇଛନ୍ତି, ଭାରି ଦୁଃଖର କଥା।
ତ କେତେ ଜଣ ଲୋକ ମୃତ ହୋଇଥିବେ ବୋଲି ଅନୁମାନ କରୁଛନ୍ତି?
ଅନୁମାନ କରୁଛନ୍ତି 5 ଜଣ ମୃତ୍ୟୁବରଣ କରିଛନ୍ତି। ଯେତେବେଳେ କାଲି ରାତି ପଡ଼ିଶା ଦେଲେ ଖବର ପାଇଲେ ଯେ ରାତି 3:30 ଘଣ୍ଟା ସମୟରେ ତାଙ୍କ ଘରେ ପାଟିମୁଣ୍ଡ ଶୁଭୁଥିଲା। କିଛି ପାଖି ପଡ଼ିଶା ଭୟ କରି ତା ଘରକୁ ଯାଆନ୍ତି, କାହିଁକି 10-12 ବର୍ଷ ହେଲା ଘଟଣା ଘଟି ଚାଲିଛି, ସେମିତି ପାଟିମୁଣ୍ଡ ହୁଅନ୍ତି। ଯେତେବେଳେ ସକାଳ 10ଟା ସମୟରେ ଆମକୁ ପାଖ ପାଖ ଲୋକ, ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ ମଧ୍ୟ କେହି ଆସିନଥିଲେ। ଜିଲ୍ଲା ପରିଷଦ ଆସି ପହଞ୍ଚିଲେ, ଆମର ପୂର୍ବତନ ନମିନି ଆସି ପହଞ୍ଚିଲେ। ସାଙ୍ଗେ ସାଙ୍ଗେ ଆମେ ଥାନାକୁ ଇନଫର୍ମ କଲୁ। ଇନଫର୍ମ କଲା ଭିତରେ ଥାନା ଟିମ୍ ଆସି ପହଞ୍ଚିଲେ। ଥାନା ଟିମ୍ ପହଞ୍ଚିଲା ଭିତରେ ତାଙ୍କୁ ଟିମ୍ କବାଟ ଖୋଲି ଦେଇଥିଲା ଏବଂ ମୃତ୍ୟୁବରଣ କରିଛନ୍ତି। ମଧ୍ୟ ଆଉ ଗୋଟେ କଥା, ଯେଉଁ ଆସାମୀ ମଧ୍ୟ ଯିଏ ହାଣି ଦେଇ ମୃତ୍ୟୁ କରି ପଳେଇଛନ୍ତି, ଶିବ ସାହୁ ଯିଏ, ସେ ସାଙ୍ଗେ ସାଙ୍ଗେ ଭିଡ଼ିଓ କ୍ଲିକ୍ କରିକି ଆମ କତିକି ପଠେଇଲେ ଯେ ମୁଁ ପରିବାରକୁ ପୁରା ଛିନଛତ୍ର କରି ମାରି ଦେଇଛି, ମୋ ଜାଗା ବାଡ଼ି କେସ୍ ଆସେ। ସେମାନେ ଭିଡ଼ିଓ କ୍ଲିକ୍ ଦେଇଛନ୍ତି।
ତ ଏ ଯୋଉ ହତ୍ୟା ହେଇଛି, ହତ୍ୟା ପଛରେ କେବଳ ଶିବ ସାହୁ ଅଛନ୍ତି ନା ଅନ୍ୟ କିଏ ଅଛନ୍ତି ବୋଲି ଆପଣ ଆଶା କରୁଛନ୍ତି?
ନାଇଁ, ସେ ନିଜେ ଭିଡ଼ିଓ କ୍ଲିକ୍ କରି ଆମ ପ୍ରତି ପଠେଇଲେ। ସକାଳେ ଆମେ କଲ୍ ବ୍ୟାକ୍ କରିଦେଲୁ। କଲ୍ କଲା ଭିତରେ
ଆଶ୍ଚର୍ଯ୍ୟ ହେଲୁ ଯେ ପିଲାଟି କେବେ ହାଣିଦେବ, ସେ ବିଶ୍ୱାସ କରୁନଥିଲେ। ଆଉ ସେ ତ ରହୁଥିଲା ବାହାରେ, ଗୋଟା 1.5 କିଲୋମିଟର ବାହାରେ ରହୁଥିଲା, ଘର ଭଡ଼ା ନେଇକି। ତାଙ୍କ ବାପା ମା ଥିଲା ଅବସ୍ଥାରେ ତାଙ୍କର ଗୋଟେ ଜାଗା ଜମି ବାଡ଼ି କଳିକଜିଆ ଲାଗି ରହୁଥିଲା। ଆଉ ତାପରେ କ'ଣ ହଠାତ୍ ଶୁଣିଲା ବେଳକୁ କାଲି ରାତିରେ କହୁଛନ୍ତି ପାଟି ହେଉନଥିଲା।
ପାଞ୍ଚ ପାଞ୍ଚ ଜଣଙ୍କୁ ହାଣିଦେବା ଯୋଗ।
ସେ ନିଜେ ମୋବାଇଲ ଭାଇରାଲ କରିକିରି ଥାନାରେ ଆତ୍ମସମର୍ପଣ କଲା।
ସେ କହୁଛି ମୁଁ ହାଣିକି ମାରିଛି ବୋଲି?
ସେ ହଁ।
କ'ଣ କହୁଛି?
ସେ କହୁଛି ବାଟନ ଥାନାରେ।
ଆଚ୍ଛା, ଇଏ କେବଳ ଏଇ ଜମି କାରଣ ନା ଅନ୍ୟ କ'ଣ କାରଣ ଭାବୁଛନ୍ତି?
ନାଇଁ, ଏଇ ଘର ସେଟା, ଆଉ ଜମି ପାଇଁ ତାଙ୍କ ନାହିଁ, ଏ ଘର।
ସେ ଜଣେ ଏ କାମ କରିଛି ନା ତା ସାଙ୍ଗରେ ଆଉ କିଏ ଅଛନ୍ତି?
ସେ ତ ଆମେ ଦେଖିନୁ, ଆଉ ଜାଣିଛୁ।
ତ ଇଏଟା ଏ ଯୋଉ ହେଲା, 5 ଜଣଙ୍କୁ ଯେତେବେଳେ ହତ୍ୟା ହେଲା, ସାହି ପଡ଼ିଶା ଲୋକ କେହି ଶୁଣି ପାରିଲେନି? ଚିତ୍କାର?
କେହି ଶୁଣିନାହାନ୍ତି, କେହି ଜାଣିନାହାନ୍ତି।
ଆଜ୍ଞା?
କେହି ଶୁଣିନାହାନ୍ତି, ଜାଣିନାହାନ୍ତି। ଦୋକାନ ଖୋଲା ହେଲା, ନିଜେ ଦୋକାନ କରୁଛନ୍ତି।
କାହିଁ ଖୋଲା ହେଲା ଲୋକ ଆଶ୍ଚର୍ଯ୍ୟ, କାହିଁ ଖୋଲୁନି, କାହିଁ ଖୋଲୁନି।
ଆପଣ କ'ଣ ଅନୁମାନ କରିଛନ୍ତି?
ସିଏ ନିଜେ ଯାଇକି ବାଲଚନ୍ଦ୍ରପୁର ଥାନାରେ ପଶି ଗଲାବେଳେ ମୋବାଇଲ ଛାଡ଼ିକି, ସାଙ୍ଗସାଥି ଛାଡ଼ିକି ଯେ ମୁଁ ମର୍ଡ଼ର କରିଦେଇଛି।
ଆପଣ କ'ଣ ଅନୁମାନ କରୁଛନ୍ତି?
ଅନୁମାନ ଆଜ୍ଞା କ'ଣ କରିବୁ? ଆମେ ଶୁଣୁଛୁ ଏଇ ମର୍ଡ଼ର କରିଛି, କେବେ ବିଶ୍ୱାସ କରୁନୁ ଯେ 5 ଜଣ ସେ ମାରିଦେବ।
ସାହୁ କହୁଛି, ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା। ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଗାଁକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।